ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରଜ। ତ ଆଜି ଶୁକ୍ରବାର, ତ ଶୁକ୍ରବାର ଆଜି ଛୁଟି, ତ ଆଜି ଗୋଟେ ବ୍ଲଗ୍ କରିବା ପାଇଁ ବାହାରି ପଡ଼ିଲି। ତ ଏବେ ସକାଳୁ ସକାଳୁ ଗାଧୋଇ ପାଧେଇ ପୁରା ରେଡ଼ି ହେଇକି ବାହାରି ପଡ଼ିଲୁ। ଏଇଠି ଗୋଟେ ମନ୍ଦିରଟା, ଆଖପାଖ ମନ୍ଦିରଟା। ତ ଛୁଟି ଅଛି, ତ ଛୁଟିରେ ଯିବା ପାଇଁ ବାହାରି ପଡ଼ିଲୁ। ତ ଆମେ ତିନି ଜଣ ଯାଉଛୁ, ଆଉ ବାକି ସବୁ ଘରେ, ଆଉ ବାକି ସବୁ ଗଲେ। ଆଉ ପୁରା ପୁରା ମସ୍ତ। ଆମେ ତିନି ଜଣ ସକାଳୁ ସକାଳୁ ଉଠି ଗାଧୋଇ ପାଧେଇକି 7ଟା ଭିତରେ ବାହାରି ପଡ଼ିଲୁ, ବାହାରି ଯାଉଛୁ। ଏଇଠି ପାଖରେ ଡାଇରେକ୍ଟ ଅମରନାଥ ମନ୍ଦିରଟା, ଗୋଟେ ଅମରନାଥ ମନ୍ଦିର ଏଠି ଅଛି, ସେ ମନ୍ଦିର ପାଖରେ ଆମେ ସମସ୍ତେ ଯାଉଛୁ। ତ ଚାଲନ୍ତୁ ଦେଖିକି ମନ୍ଦିରଟା କେମିତି କ'ଣ ସବୁ, ତ ନୂଆ ଜାଗା। ତ ଚାଲନ୍ତୁ ଦେଖିବା କିମ୍ବା ମନ୍ଦିରଟା କ'ଣ। ଏବେ ତିନିଛକିଆ ପାଖାପାଖି ପଳେଇଲୁଣି, ମନ୍ଦିର ପାଖାପାଖି ପଳେଇଲୁଣି। ତ ବ୍ଲଗ୍ କରିନଥିଲି, ଏବେ ବ୍ଲଗ୍ କରିବା ଷ୍ଟାର୍ଟ କଲି, ତ ବ୍ଲଗ୍ କରୁଛି। ଏବେ NH ପୁରା ହାଇୱେଟା ଏଇଟା ପୁରା। ତ ଚାଲନ୍ତୁ ଦେଖିବା ମନ୍ଦିର କ'ଣ ତିନିଛକିଆ ମୁମ୍ବାଇର କେଉଁଠି କ'ଣ ଜାଣିପାରିବି, ମୁଁ ତ ଜାଣିନି। ସବୁ ବସ୍ ଷ୍ଟାଣ୍ଡ, ବସ୍ ବହୁତ ଅଛି। ଚାଲନ୍ତୁ, ସବୁ ଲୋକ ଯାଉଛନ୍ତି, ସବୁ ଆମେ ଏଠି ଯାଉଛୁ। ଲୋକ ସବୁ ୱାକିଂ କରିବାକୁ ଯାଉଥିଲେ, ଆମେ ସବୁ ତିନି ଜଣ ସବୁ ଯାଉଛୁ ହାଇୱେ ଉପରେ। ଚାଲନ୍ତୁ ଦେଖିବା ରୋଡ଼ ସବୁ ଏଇଆ କିଛି ପତ୍ର ଅଛି। ଚାଲନ୍ତୁ, ଇଆଡ଼େ ସବୁ ମନ୍ଦିର ଜାଗା, ସବୁ ମନ୍ଦିର ସବୁ ଏଇଟା ଆପାର୍ଟମେଣ୍ଟ ଯାଇ ଇଆଡ଼େ ସବୁ ବଡ଼ ବଡ଼। ଆମେ ରୁମ୍ରୁ ଯାହାହେଲେ 4 କିଲୋମିଟର ଚାଲି ଚାଲି ପଳେଇଲୁଣୁ। ଆଉ ଏତିକି ଅଛି, ଆଉ ଗୋଟେ 500 ମିଟର 700 ମିଟର ହବ ଅଛି। ତ ଏଇଟା ବସ୍ ଷ୍ଟାଣ୍ଡ, ତିନିଛକିଆ ବସ୍ ଷ୍ଟାଣ୍ଡଟା ପୁରା ସବୁ ବଡ଼ ବଡ଼ ଆପାର୍ଟମେଣ୍ଟ ବହୁତ ବଡ଼ ବଡ଼ ଅଛି। ମୁମ୍ବାଇ ମାନେ ବ୍ରହ୍ମପୁରରେ ନଥିବ ଆପାର୍ଟମେଣ୍ଟ, ମୁମ୍ବାଇ ପୁରା ନାଁଟା ମୁମ୍ବାଇ ତାର। ଚାଲନ୍ତୁ ଯିବା ମନ୍ଦିର ପାଖକୁ। ମନ୍ଦିର ପାଖକୁ ଗଲା ପରେ ମନ୍ଦିର କେମିତି କ'ଣ, ନାଁ କ'ଣ ତାର, ସବୁ ଯାକ ଭିଡ଼ିଓ ମାଧ୍ୟମରେ କହିବି। ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମନ୍ଦିରର ଗେଟ୍। ତ ସିଧା ଏବେ ଯିବୁ ମନ୍ଦିରର ଗେଟ୍ଠୁ ସିଧା। ଏ ମନ୍ଦିର ଗେଟ୍ଟା ଭିତରେ ହେଇକି ଯିବ ମନ୍ଦିରକୁ। ଚାଲନ୍ତୁ ଯିବା, ମନ୍ଦିରଟା କେମିତି କ'ଣ ହେଇଛି କ'ଣ ନା, ମୁଁ ତ ଫାଷ୍ଟ ଟାଇମ୍ ଆଜି ଦେଖିବା ପାଇଁ। ତ ମନ୍ଦିରଟାକୁ ଦେଖିବା ଚାଲନ୍ତୁ। ଏଇଠି ଗେଟ୍, ତାର ଗେଟ୍ର ନାଁଟା ହେଉଛି ଏଇଟା ମନ୍ଦିରର। ତ ଏଠି ଗୋଟେ ଗଡ଼ିଆଟା ପଡ଼ିବ, ତାପରେ ଆପାର୍ଟମେଣ୍ଟ ଏଇଟା ପୁରା ଭରପୁର ହେଇକି ଅଛି। ସେଠୁ ଗାଡ଼ି ପୁରା ବନ୍ଦ ନାହିଁ, ସେ ବନ୍ଦ, ସେଠି ଚାଲି ଚାଲି ଯିବାକୁ ପଡ଼ିବ ଆଉ ନାକି। ସେଇଠି ଆଗରେ ଯେଉଁ ଅଛି ସେଇଟା ଗାଡ଼ି ବନ୍ଦ। ସବୁ ଆପାର୍ଟମେଣ୍ଟ ଯାକ ବହୁତ ଅଛି ଇଆଡ଼େ। ତ ଗାଡ଼ି ବନ୍ଦ, ସେଠି ଚାଲି ଚାଲି ଯିବେ ସବୁ ଲୋକ ପୁରା। ଠିକ୍ ଅଛି, ଚାଲନ୍ତୁ ଯିବା ଡାଇରେକ୍ଟ ମିଶିବା ମନ୍ଦିର ଭିତରେ ରହିଯାଉଛି। ଗାଡ଼ି ପତ୍ର ରହିଲା ପରେ ମନ୍ଦିରଟା ଏଇଠି ଦଉଛି, ଏଇଟା ହେଇଛି ବାଲି ରହୁଛି ସେ ମନ୍ଦିରଟା। ତ ମନ୍ଦିରଟା ପୁରା ପ୍ରାଚୀନ ମନ୍ଦିରଟା ଭଳିଆ ଦେଖାଯାଉଛି। ତ ଏଠି ସବୁ କାମ ଫାମ, ସବୁ ଆପାର୍ଟମେଣ୍ଟ ସବୁ କାମ ଫାମ ଚାଲିଛି। ଏ ମନ୍ଦିରଟା, ମନ୍ଦିରର ନଜର ବି ପୁରା ପୁରା ପ୍ରାଚୀନ ମନ୍ଦିରଟା ଭଳିଆ ଦେଖାଯାଉଛି। ଶିବ ମାଳିକା ଅଛି ନା, କଲର୍ ଦିଆହେଇଛି ନା ଏଇନା ମନ୍ଦିରଟା
ନଡ଼ିଆ ନେଇଯାଏ।
ନେବା କି?
ନଡ଼ିଆରେ କଦଳୀ।
ଚାଲନ୍ତୁ, ଏଠି ଭୋଗ ଫୋଗ ସବୁ କିଣିବୁ, କିଣିକି ଯିବୁ। ଆଁ?
ଭିତରେ ମିଳିବ ନା ସାଇଡ଼ରେ?
ହଁ, ମିଳିବ। ତ ମନ୍ଦିରର ମହାପଟା ଏମିତି ଦେଖାଯାଏ। ମନ୍ଦିର ମହାପଟା ଏଇଟା ଦେଖାଯାଉଛି, ଏଇଟା ମନ୍ଦିରଟା। ତ ଚାଲନ୍ତୁ ଦେଖିବା ମନ୍ଦିର ଭିତରେ କ'ଣ ସବୁ କେମିତି କ'ଣ ଅଛି। ମନ୍ଦିର ଯିବା ରାସ୍ତାକୁ କଣ୍ଡାଏ। ବହୁତ ସୁନ୍ଦର ଦୃଶ୍ୟ ଗୋଟେ। ଏ ମନ୍ଦିର ସାଇଡ଼ରେ ଗୋଟେ ଭଲ ଝରଣାଟା ଅଛି। ଏ ଝରଣାଟା କି?
ଝରଣା ଗୋଟେ ପାଣି ଆଉଛି ସେଇଟା।
ପାହାଡ଼ରୁ ପାଣି ଅଛି।
ଝରଣାଟା, ହଁ।
ତ ସେଇଟା କ'ଣଟା? ସେଇଠି ଲୋକମାନେ ସବୁ ଅଛନ୍ତି।
ଝରଣା।
ନାଇଁ, ସେଇଠି।
ସେଇଠି କଣ ବନଉଛି ଗୋଟେ।
ଓ, ମାନେ ସେଇଠି ଗୋଟେ ମନ୍ଦିର ଟାଇପ୍ର କ'ଣ ଚାଲିଛି କାମ।
ଏ ବନ୍ଧ ଫନ୍ଧ ବନଉଛି, ଗାଧା ପାଧା କରିବାକୁ।
ଓ ବାଲା।
ଦେଖିଆ, ହଁ, ସେଇଟା।
ହଁ, ତ ମନ୍ଦିରଟା ତାହେଲେ ଦେଖିବା ଏମିତି। ମନ୍ଦିରଟା ବାହାରେ ଏମିତି ଦେଖାଯାଉଛି। ଚାଲନ୍ତୁ ଭିତରେ ଦେଖାଯିବା ମନ୍ଦିରର ଚିତ୍ରଟା ଏମିତି। ଚାଲନ୍ତୁ ଯିବା ଦେଖିବା ଭିତରେ କ'ଣ ଦୃଶ୍ୟଟା। ଏମିତି ମନ୍ଦିର ଦେଖିବାକୁ ଏମିତି ପୁରା ପ୍ରାଚୀନ ମନ୍ଦିର। ଆଉ ଅଧା ବନାଇକି ଅଧା ଅଛି ନା, ପୁରା ବନାଇଥିଲା ବ୍ରିଟିଶ ମାନଙ୍କ ସମୟରେ, କାଢ଼ି ନେଇଯାଇଛନ୍ତି। ତ ଏଇଟା ମନ୍ଦିରଟା, ମନ୍ଦିରରେ ଯାଇକିରି ଭିତରେ ବି ପୂଜା କରିବା ପାଇଁ ଅଛି। କିଛି ଲୋକ ବି ଆଇଛନ୍ତି ତାଙ୍କର। ଏ ମନ୍ଦିରଟା ସବୁ ଗୋଟେ ଗୋଟେ ଅବତାର ସବୁ ଅଛି। ମନ୍ଦିର କାରୁକାର୍ଯ୍ୟ ପୁରା ବହୁତ ସୁନ୍ଦର ହେଇଛି। ତ ମନ୍ଦିରଟା ଅଧା ରହିଯାଇଛି, ଅଧା ବନା ହେଇଥିଲା ନା ବନେଇ ଭାଙ୍ଗା ହେଇଛି, ଭାଙ୍ଗି ହେଇଛି। ହଁ, ଆଉ ଏତି ଏକା ଆଉ ଏତିଟା ଗଛ ପତ୍ର ହେଇଗଲାଣି, ସଫାସୁତୁରା କରିନଥିଲା।
ଆରେ
ପ୍ରାଚୀନ ବହୁତ ଦିନର ମନ୍ଦିରଟା, ପୁରା ଭାଙ୍ଗିଆ ଗଲାଣି ସବୁ ମନ୍ଦିରଟା। ତ ମନ୍ଦିରଟା ତାହେଲେ ଏମିତି।
ତ ଏଇ ଯେଉଁ କୂଅ ଯେଉଁ ଦେଖାଉଥିଲି, କୂଅରେ କଇଁଚ ଗୁଡ଼ାଏ ଅଛନ୍ତି, ବହୁତ ସାରା କଇଁଚ ଅଛନ୍ତି, ଖେଳୁଛନ୍ତି, ବଇଛନ୍ତି ହେଲେ ଅଧିକ କଇଁଚ। ତ ମନ୍ଦିରରେ କଇଁଚ ହିଁ ଅଧିକ ଅଛି। ତ ମନ୍ଦିରଟା ଦୀପ ଫିପ ଲଗାଇବା ପାଇଁ ଅଛି, ପୂଜା ନିଜେ ପୁଣି କରୁଛନ୍ତି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। କୂଅରେ ବହୁତ ସାରା କଇଁଚ ଅଛନ୍ତି।
ଅଣ୍ଡା।
ଆଁ?
ମୁଁ କହିଲି ଅଣ୍ଡା ଦେଇକି ଯାଇ କଣ ଅଛି।
ଅଣ୍ଡା ନାହିଁ, କେତେ ସାରା କଇଁଚ ଅଛନ୍ତି। ଗୋଡ଼ ଯାକ ପୁରା ଫାଡ଼ିକି ଅଛନ୍ତି, ଅନେଇ ଅଛନ୍ତି ମୁଣ୍ଡ ଉପରୁ ଟେକିକିରି। କଇଁଚ ବହୁତ ସାରା। ଗୋଟେ ଜିନିଷ ଦେଖିବାକୁ ମିଳିଲା, ଶିବ ମନ୍ଦିର ଭଳିଆ ମୋତେ ଲାଗୁଛି। ତ ମନ୍ଦିରରେ ବୃଷଭ ଅଛନ୍ତି। ତ ଏଇଟା କି ମନ୍ଦିର ସମସ୍ତେ କମେଣ୍ଟ ମାଧ୍ୟମରେ କହିବ। ମନ୍ଦିରରେ ବୃଷଭ ଅଛନ୍ତି, ବୃଷଭ ଅଛନ୍ତି ହେଲେ ଅବଶ୍ୟ ଏଇଟା ଗୋଟେ ଶିବ ମନ୍ଦିର ମୁଁ ଭାବେ। ତ ଦେଖାଯାଉ କି ମନ୍ଦିର କ'ଣ, ସବୁ କମେଣ୍ଟ ମାଧ୍ୟମରେ କହିବ କି ମନ୍ଦିର କ'ଣ ନାହିଁ। ସବୁ ମନ୍ଦିର ଭିତରେ ଯାଇକି ପଳେଇ ଆସିଲୁ। ତ ଏବେ ଗାଡ଼ିରେ ଯିବା ନା ରହିବା?
ଟିକେ ବୟା ସେଠି ଯିବା।
ବସିବା ଟିକେ, ବସା ବସି କରୁ, ତାପରେ ଯିବୁ। ଆଉଥରେ ଗଲେ ଆଉଥରେ ସେଇଠି ଯିବା ନା, 10ଟା ହେଇଯିବ। ଚલો ଏଇଠି ବସିବା ଟିକେ, ବସିଲା ବାଦ ଯିବା ଟିକେ। ଚାଲନ୍ତୁ ବସୁ ଟିକେ, ବସିକି ଟିକେ ଶାନ୍ତିରେ ଟିକେ ପ୍ରାର୍ଥନା କରୁ, ତାପରେ ଘରକୁ ଯିବା। ତ ସାଙ୍ଗମାନେ, ଏଇ ଯେଉଁ ମନ୍ଦିରଟାରେ ମାନେ ଏ ମନ୍ଦିରଟା ଯେଉଁ ନାଇଁ କି, ମନ୍ଦିରଟା ଖାଲି ଓନ୍ଲି ପୁଅ ଝିଅ ପାଇଁ ପୁରା ହେଇଛି ନା କ'ଣ? ତ ମନ୍ଦିରରେ ଖାଲି ପୁଅ ହିଁ ଝିଅ ଦେଖାଯାଉଛନ୍ତି। ଆମର ସିଆଡ଼େ ଏମିତି ହେଉନଥିବ ଏ ମନ୍ଦିରରେ ପୁରା। ଏଇଠି ସବୁ ମାନେ ମନ୍ଦିର ହେଲେ ଗୋଟେ କିଛି ଗୋଟେ ମାନନ୍ତି। ସେ ସାଇଡ଼୍ରେ ଗୋଟେ ପାର୍ବତୀ ମନ୍ଦିର ଅଛି। ତ ଏ ମନ୍ଦିରଟା ଆକ୍ଚୁଆଲି ମନ୍ଦିର ସିନା, କିନ୍ତୁ ଏହାର ଯେଉଁ ପରିବେଶଟା ନେଇକି ପୁଅ ଝିଅ ପାଇଁ ହେଇଛି। କାରଣ ଚାରିଆଡ଼େ ଖାଲି ପୁଅ ଝିଅ ଏକା ବଇଛନ୍ତି, ଆଉ କିଛି ନାହିଁ। ପୁଅ ଝିଅ ଏଠି ଦେଖ, ମୁଁ ଏବେ ଏତିକି ଯାହା ବହି ଲକ୍ଷ୍ୟ କରିଗଲିଣି, ଖାଲି ପୁଅ ଝିଅ ଆସିବେ, ବସିବେ, ଯିବେ, ଆଉ କିଛି ନାହିଁ ତାଙ୍କର। ତ ଚାଲନ୍ତୁ, ଭାଇ ଏଠି ବିଲେଇ ଆଉଛନ୍ତି। ତ ଭାଇ ଇଆଡ଼େ ଫଟୋ ଲାଗିବାରେ, ଏଠି ବିଲେଇ ଆଉଁସରେ ପୁରା ବ୍ୟସ୍ତ। ଏ ଜାଗା ମୁଁ ଦେଖିଲି ଏଇଠି, ଏ ଜାଗାରେ ଖାଲି ପୁଅ ଝିଅ ହିଁ ଦେଖୁନାହାନ୍ତି ବଇଛନ୍ତି ସବୁ। ଆଉ କାହାକୁ ଆଙ୍ଗୁଳି ଦେଖିକି କହିଲେ ବିଚାର। ପୁଅ ଝିଅ ଅଧିକ ସେଇଠି ଜଣେ ବଇଛନ୍ତି, ପୁଅ ଝିଅ ଖାଲି ଓନ୍ଲି ପୁଅ ଝିଅ, ପୁଅ ଝିଅ। ମୁଁ ଏଠି ଦେଖିଲିଣି ଯାହାହେଲେ 5-6 ଜଣ ଖାଲି ପୁଅ ଝିଅ ଏକା ଦେଖିଲିଣି। ଆହୁରି ଅଛି, ଦିନ ଅଛି। ଖାଲି ସକାଳୁ ସକାଳୁ ଏତିକି, ମହାପ୍ରଭୁ ଭଗବାନଙ୍କ ଦର୍ଶନ କଲା ପରେ ବି ଏତିକି ହେଇଗଲାଣି। ତ ଆହୁରି ଦିନ ସାରାରେ କେତେ କ'ଣ ହେଉନଥିବ, ଖାଲି ଆପଣମାନେ ଜାଣିଥିବେ। ମନ୍ଦିର ଯାଇଥିବେ ଥରେ ଦେଖି ବୁଲି ଯାଇଥିଲେ ସେ ଜାଣିଥିବେ ଯେ ମନ୍ଦିର କ'ଣ କ'ଣ ନାହିଁ। ପାର୍ବତୀ ମନ୍ଦିର ବୋଲି କହୁଛନ୍ତି। ତ ଏଇଟା ପାର୍ବତୀ ମନ୍ଦିର, ଏଇଟା ସେଇଟା ପାର୍ବତୀ ମନ୍ଦିର। ଏଇଟା ପରେ ଏଇଟା ହନୁମାନ ମନ୍ଦିର। ହନୁମାନ ମନ୍ଦିର ବି ଭିତରେ ଅଛନ୍ତି ଶିବ ପାର୍ବତୀ ମୂର୍ତ୍ତି ମସ୍ତ ଅଛି, ମସ୍ତ ଦେଖାଯାଉଛି। ଗଛ ଅଛି, ଗଛରେ ସବୁ ଯିଏ ଯାହାର ମନସ୍କାମନା ପାଇଁ ସବୁ ବାନ୍ଧୁଛନ୍ତି। ସେ ଗୋଟେ ଝରଣା ଦୋକାନ ସବୁ। ସେ କ'ଣ ଗୋଟେ ହେଉଛି? କ'ଣ ଗୋଟେ ହେଉଛି? କେତେ ଲୋକ କୁଆଡ଼େ ଆଇଛନ୍ତି। ଆଉ ପାର୍ବତୀ ମନ୍ଦିରଟା କୁଆଡ଼େ? ଏଇଟା କି? ତ ହନୁମାନ ମନ୍ଦିର ସବୁଆଡ଼େ ଅଛନ୍ତି। ଏଠି ମନ୍ଦିରର ପ୍ଲେସ୍ ଭଲ ଅଛି ଯେ ପ୍ଲେସ୍ଟା ଖାଲି ଓନ୍ଲି ପୁଅ ଝିଅ ପାଇଁ ମୁଁ ଦେଖିଛି। ଏଇଟା ସବୁ ମନ୍ଦିରର ପୁରା ପରିକ୍ରମା ବୁଲାବୁଲି ସରିଲା। କ'ଣ ମନ୍ଦିର କେମିତି କ'ଣ ସବୁ ଦେଖିଲୁ ବସିକିରି। ତ ଏଇଠି ଭିଡ଼ିଓ ସରିଲା, ମାନେ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓ ତ ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ କରିବ। ଆଉ ମନ୍ଦିରଟା ପୂଜାରେ କ'ଣ କିଏ ଆଇଛ ବୁଲିବା ପାଇଁ ସବୁ କମେଣ୍ଟ ମାଧ୍ୟମରେ ସବୁ କହିବ। ତ ଭିଡ଼ିଓଟା ଏଇଠି ରଖୁଛି। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।